ଘଟଗାଁ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 220କୁ ବୃଦ୍ଧି। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକରେ ଏଯାବତ୍ 220 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖବର ଅନୁଯାୟୀ, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ 51,506 ଜଣ ଓ RT-PCR test ମାଧ୍ୟମରେ 1381 ଜଣଙ୍କୁ ମିଶାଇ ସମୁଦାୟ 52,887 ଜଣଙ୍କର କରୋନା ପରୀକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଟେଷ୍ଟ ଦ୍ୱାରା 220 ଆକ୍ରାନ୍ତଙ୍କ ମଧ୍ୟରୁ 172 ଜଣ ସୁସ୍ଥ ହୋଇ ସ୍ୱାଭାବିକ ଜୀବନ ନିର୍ବାହ କରୁଥିବା ବେଳେ 48 ଜଣ ନିଜ ଘରେ ପୃଥକାବାସରେ ରହି ଚିକିତ୍ସିତ ହେଉଛନ୍ତି। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଟେଷ୍ଟ କରାଯିବ ବୋଲି ଏଡିଏମ୍ଓ ଡାକ୍ତର ମୁକ୍ତିକାନ୍ତ ନାୟକ ପ୍ରକାଶ କରିଛନ୍ତି। ଟେଷ୍ଟ କରାଇବାରେ ସାରା ଜିଲ୍ଲାରେ ଘଟଗାଁ ବ୍ଲକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବାର ଜଣାଯାଏ। ଏନେଇ ଜନସାଧାରଣ ବ୍ଲକ ପ୍ରଶାସନ ଓ ଘଟଗାଁ ସ୍ୱାସ୍ଥ୍ୟ ବିଭାଗକୁ ସାଧୁବାଦ ଜଣାଇଛନ୍ତି। ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆକ୍ରାନ୍ତଙ୍କ ସବିଶେଷ ତଥ୍ୟ ସଂଗ୍ରହ ହେବା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଅଛି। ଗାଁ ଗହଳି ଓ ବଜାର ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରାହେବା ସହ ଅମାନିଆଙ୍କଠୁ କଠୋର ତାଗିଦ କରାଯାଇଛି। ରାପିଡ୍ ଟେଷ୍ଟ କିଟ୍ ଯୋଗେ ଏବେ ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଲୋକଙ୍କର ପରୀକ୍ଷା ହେବା ସହ ପଜିଟିଭମାନଙ୍କୁ ଲକ୍ଷଣ ଯାଞ୍ଚ କରାଯାଇ ଆବଶ୍ୟକ ସ୍ଥଳେ ସ୍ୱଗୃହ ସଙ୍ଗରୋଧରେ ରଖାଯାଉଛି। କରୋନା କଟକଣା ମାନିବା ସହ ପ୍ରଶାସନକୁ ସହଯୋଗ କରିବାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ତତ୍ତ୍ୱାବଧାରକ ତଥା ଏଡିଏମ୍ଓ ଡାକ୍ତର ମୁକ୍ତିକାନ୍ତ ନାୟକ ଅନୁରୋଧ କରିଛନ୍ତି। ବିଡିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଘଟଗାଁ ଆଇଆଇସି ବନ୍ଦନା ପାତ୍ର, ପଣ୍ଡାପଡ଼ା ଆଇଆଇସି ପଦ୍ମାଳୟା ସାହୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବିପିନ ଷଡ଼ଙ୍ଗୀ ପ୍ରମୁଖ ଆଗୁଆ ପଦକ୍ଷେପ ଓ ପ୍ରତିଷେଧକମୂଳକ ବ୍ୟବସ୍ଥା ଉପରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। Bureau report, KD news Odia.